ପୁଣି ଶ୍ରୀମନ୍ଦିର ପରିସରରେ ଗୁପ୍ତ କ୍ୟାମେରାରେ ସୁଟିଂ। ଶ୍ରୀମନ୍ଦିର ଭିତରେ ଗୁପ୍ତ କ୍ୟାମେରାରେ ସୁଟିଂ କରୁଥିଲା ଜଣେ ଯୁବକ। ସୁଟିଂ କରୁଥିବା ଯୁବକକୁ ଧରିଲା ଶ୍ରୀମନ୍ଦିର ଥାନା ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପିଣ୍ଟୁ ସାହୁ ଆମ ରିପୋର୍ଟର ଯୋଡ଼ି ହେଉଛନ୍ତି। ପିଣ୍ଟୁ, ବାରମ୍ବାର ଏଭଳି ଘଟଣା ଘଟୁଛି, ଗୋଟେ ପରେ ଗୋଟେ ଘଟଣା ଘଟୁଛି, ତାପରେ ମଧ୍ୟ ଚେତୁନାହାନ୍ତି ଜନସାଧାରଣ। ଏବେ ଆଉ ଜଣେ ପିଣ୍ଟୁ, ଶୁଣି ପାରୁଛନ୍ତି?
ନିଶ୍ଚିତ ପକ୍ଷେ ମଧୁସ୍ମିତା, ଶ୍ରୀମନ୍ଦିର ଭିତରେ ବାରମ୍ବାର ଏମିତି ମହାପ୍ରଭୁଙ୍କର ଭିଡିଓ ଉତ୍ତୋଳନ କରିବା ପାଇଁ ଅନେକ ଭକ୍ତ ଶ୍ରଦ୍ଧାଳୁ ମାନେ ବିଭିନ୍ନ ପ୍ରକାରର ଯାହାକି ପନ୍ଥା ଆପଣାଉଛନ୍ତି। ଏବଂ ବିଶେଷ କରି ଯଦି ଆମେ ଦେଖିବା, ଏବେ ଆଜିକାଲି ବେଶ ଭାବେ ଦେଖାଯାଇଛି ଯେ ହିଡେନ କ୍ୟାମେରା, ଚଷମା ଦେହରେ କ୍ୟାମେରା ବ୍ୟବହାର କରି ନିଆଯାଉଛି ଏବଂ ବିଶେଷ କରି ପୋଲିସର ଦୃଢ କାର୍ଯ୍ୟାନୁଷ୍ଠାନ ହେଉନାହିଁ, ଯାହାଫଳରେ ବାରମ୍ବାର ଏମିତି ଭକ୍ତମାନେ ପ୍ରୟାସ କରୁଛନ୍ତି। ସବୁ ଯାହାକି ରହିଛନ୍ତି ଭକ୍ତ ସେବାୟତଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି, କାହିଁକି ନା ଦୃଢ କାର୍ଯ୍ୟାନୁଷ୍ଠାନ ହେଲେ ମହାପ୍ରଭୁଙ୍କ ଫଟୋ ଉତ୍ତୋଳନ କରିବା ପାଇଁ ସମସ୍ତ ଭକ୍ତମାନେ ଯାହାକି ପଛଘୁଞ୍ଚା ଦେବେ। କିନ୍ତୁ ଏଭଳି ଯୋଉ ବାରମ୍ବାର ହେଇଛି, ଆଜି ମଧ୍ୟ ଘଣ୍ଟି ଦ୍ୱାର ନିକଟରେ ଜଣେ ଏକ ଭକ୍ତ ଶ୍ରୀମନ୍ଦିର ମଧ୍ୟକୁ ହିଡେନ କ୍ୟାମେରା ଚଷମାରେ ଲଗେଇ ଯାଉଥିବା ବେଳେ ତାଙ୍କୁ ଘଣ୍ଟି ଦ୍ୱାର ନିକଟରେ ଜେଟିପି ଧରିଥିଲେ ଏବଂ ତାଙ୍କୁ ସିଂହଦ୍ୱାର ଥାନାରେ ଜିମା ଦିଆଯାଇଛି। ଏନେଇ ତଦନ୍ତ ମଧ୍ୟ ଆରମ୍ଭ ହୋଇଛି ଏବଂ ତାଙ୍କ ନାଁ ହୋଇଛି ଅରୂପ ରାୟ। ଏବଂ ବିଶେଷ କରି ସେମାନେ କେଉଁ ଉଦ୍ଦେଶ୍ୟରେ ଫଟୋ ଉଠେଇଛନ୍ତି, କଣ କଣ ଭିତରର ଫଟୋ ଭିଡିଓ ନେଇଛନ୍ତି, ଏ ସମସ୍ତ ଦିଗକୁ ପୋଲିସ ଅନୁଧ୍ୟାନ କରୁଛି। ଜବତ ହେଇଛି କ୍ୟାମେରା ଏବଂ ବିଶେଷ କରି ଯଦି ଦେଖିବା, ଲୋକଙ୍କୁ ଅଟକ ରଖାଯାଇଛି ଭକ୍ତ ଜଣଙ୍କୁ ଏବଂ କାହିଁକି ଏ କେଉଁ ଉଦ୍ଦେଶ୍ୟରେ ଏ ଭିଡିଓ କରୁଥିଲେ ସେ ମଧ୍ୟ ତଦନ୍ତ ଆରମ୍ଭ ହେଇଛି। ଦୃଢ କାର୍ଯ୍ୟାନୁଷ୍ଠାନ ଯାହାକି ଦାବି କରୁଛନ୍ତି ଭକ୍ତ ଶ୍ରଦ୍ଧାଳୁ ମାନେ। ବାରମ୍ବାର ମହାପ୍ରଭୁଙ୍କ ଶ୍ରୀମନ୍ଦିର ଭିତରର ଫଟୋ ଭିଡିଓ ଭାଇରାଲ ହେଉଛି ଏବଂ ଏହା ସୁରକ୍ଷା ପ୍ରତି ମଧ୍ୟ ପ୍ରଶ୍ନବାଚୀ ଏକ ପ୍ରକାର ସୃଷ୍ଟି ହେଉଛି, କାହିଁକି ନା ସମସ୍ତ ଯୋଉ ଭିତରର ବ୍ୟବସ୍ଥା ଜାଣିଥିବେ, ଭିତରକୁ କ୍ୟାମେରା ଏବଂ ମୋବାଇଲ ବାରଣ ରହିଥିବା ବେଳେ ଅନେକ ଭକ୍ତ ଚଞ୍ଚକତା ଦେଖେଇ ଲୁଚେଇକି ଯାହାକି କ୍ୟାମେରା ନେଇ ଯାଉଛନ୍ତି ଏବଂ ଯାହାଫଳରେ ଭିତରର ଭିଡିଓ ଫଟୋ ଉତ୍ତୋଳନ କରୁଛନ୍ତି ଏବଂ ସୋସିଆଲ ମିଡିଆରେ ଛାଡୁଛନ୍ତି। କିନ୍ତୁ ଏହାକୁ କିଭଳି ଭାବେ ରୋକାଯାଇ ପାରିବ, ପୁରୀ ପୋଲିସର ଏବେ ମୁଣ୍ଡବିନ୍ଧା ପାଲଟିଛି। ହିଡେନ କ୍ୟାମେରା ଯୋଗୁଁ ଅନେକ ଭକ୍ତ
କିଭଳି ଭାବରେ ରୋକାଯାଇ ପାରିବ ସିଏ ବର୍ତ୍ତମାନ ସମୟରେ ଚିନ୍ତାର ବିଷୟ। ବର୍ତ୍ତମାନ ସମୟରେ ମନ୍ଦିର ପ୍ରଶାସନ ତରଫରୁ ଏ ନେଇ କିଛି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯିବ କି ଏବଂ ଗୋଟେ କଡ଼ା କାର୍ଯ୍ୟାନୁଷ୍ଠାନର ମଧ୍ୟ ଆବଶ୍ୟକତା ରହିଛି, କାହିଁକିନା ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଛି ଏବଂ ଗୁପ୍ତ କ୍ୟାମେରା ନେଉଛନ୍ତି ଏବଂ ଯାହାଦ୍ୱାରା ସୁଟିଂ କରାଯାଉଛି ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ପୋଲିସ ହାତରେ ଧରା ପଡୁଛନ୍ତି। ଏ ଘଟଣା ବାରମ୍ବାର ଘଟିବାରେ ଲାଗିଛି। ଧନ୍ୟବାଦ ପିଣ୍ଟୁ ସୂଚନା ପାଇଁ। ପୁରୀ ରିପୋର୍ଟର ପିଣ୍ଟୁ ସାହୁ ଆମ ସହିତ ସମ୍ପର୍କରେ ଯୋଡ଼ି ହୋଇଥିଲେ।